ଈଶ୍ୱରଙ୍କର ରାଜ୍ୟ ବାକ୍ୟରେ ନୁହେଁ, କିନ୍ତୁ ଶକ୍ତିରେ ପ୍ରକାଶ ପାଏ। ମୁଁ ପାଳକ ଦେବଦତ୍ତ ପାଣି ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆଜିର ଆଲୋଚନା ବା ପ୍ରସଙ୍ଗ ରହିଛି ଈଶ୍ୱରଙ୍କର ବାକ୍ୟ ଓ ଶକ୍ତି। କରିନ୍ଥୀୟ ପୁସ୍ତକ ମଧ୍ୟରେ ପ୍ରେରିତ ପାଉଲ ଏହା ଲେଖନ୍ତି, କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆପଣମାନେ ପଠନ କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ଶୁଣୁଛନ୍ତି, ଅନେକ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଆପଣମାନେ ଶୁଣୁଛନ୍ତି। ଏ ବର୍ତ୍ତମାନର ସମୟରେ ସୁସମାଚାର ପ୍ରଚାର ଆମେ କରୁଛୁ। ସୁସମାଚାର ପ୍ରଚାର ମଣ୍ଡଳୀ ମଧ୍ୟରେ, ସଭା ସମିତି ମଧ୍ୟରେ ଓ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଫେସବୁକ୍, ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିକି ଆପଣଙ୍କ ନିକଟରେ ପହଞ୍ଚାଉଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବାକୁ ଇଚ୍ଛା ପ୍ରକାଶ କରେ, ଅନେକ ଲୋକ ଶିକ୍ଷା ଦେଉଛନ୍ତି। କେହି କେହି କହନ୍ତି ଆଶ୍ଚର୍ଯ୍ୟ କର୍ମ ପଛରେ ଧାଆନ୍ତୁ ନାହିଁ, ଅର୍ଥାତ୍ ଶକ୍ତି ଉପରେ ଧାଆନ୍ତୁ ନାହିଁ ଆଜ୍ଞା। କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କ'ଣ କହେ? ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ବୁଝନ୍ତୁ ଯେ ବାକ୍ୟ ଆପଣଙ୍କ ଜୀବନ ମଧ୍ୟରେ ବାକ୍ୟ ଆପଣଙ୍କୁ କ'ଣ କହୁଛି। ଯେହେତୁ ବାକ୍ୟ ଈଶ୍ୱରଙ୍କର ପବିତ୍ର ବାକ୍ୟ ବା ବାଇବଲ, ଏହା ଆପଣଙ୍କ ଠାରୁ ବା ମୋ ଠାରୁ ନୁହେଁ, ଏହା ପରମେଶ୍ୱରଙ୍କର ମୁଖରୁ ନିର୍ଗତ ହୋଇଥିବା ଶବ୍ଦ ଅଟେ। ଆଉ ପ୍ରେରିତ ପାଉଲ ଏପରି କହନ୍ତି ଯେ କାରଣ ଈଶ୍ୱରଙ୍କର ରାଜ୍ୟ ବାକ୍ୟରେ ନୁହେଁ, କେବଳ ଶବ୍ଦରେ ନୁହେଁ ଆଜ୍ଞା, ଶକ୍ତିରେ ପ୍ରକାଶ ପାଏ। ଯଦି ଆପଣମାନେ ପୁରାତନ ନିୟମକୁ ଯଦି ଆପଣମାନେ ପଠନ କରିବେ, ପୁରାତନ ନିୟମକୁ ଯଦି ଆପଣମାନେ ଦେଖିବେ, ଆଦି ପୁସ୍ତକକୁ ମଧ୍ୟ ଯଦି ଆପଣମାନେ ପଠନ କରିବେ, ଷଷ୍ଠ ଭାବରେ ସେଠି ଲେଖାଯାଏ, ପରମେଶ୍ୱର କହିଲେ ଦୀପ୍ତି ହଉ, ତହିଁରେ ଈଶ୍ୱରଙ୍କର ବାକ୍ୟ ଶକ୍ତିରେ ପ୍ରକାଶ ପାଇକି ଦୀପ୍ତି ହେଲା। କିନ୍ତୁ ବର୍ତ୍ତମାନ କିଛି ଏପରି ବ୍ୟକ୍ତି ବିଶେଷ ବାହାରିଛନ୍ତି ଯେଉଁମାନେ କି ଶକ୍ତିକୁ ଅସ୍ୱୀକାର କରନ୍ତି ବା ଈଶ୍ୱରଙ୍କର ଶକ୍ତି, ପରମେଶ୍ୱରଙ୍କର ଶକ୍ତିକୁ ଅସ୍ୱୀକାର କରିକି ସେମାନେ କହୁଛନ୍ତି, ଏଇ ଶବ୍ଦ କହନ୍ତି, ଆଶ୍ଚର୍ଯ୍ୟ କର୍ମ ପଛରେ ଧାଆନ୍ତୁ ନାହିଁ। କାରଣ ଆଶ୍ଚର୍ଯ୍ୟ କର୍ମ କିଏ କରୁଛି ଆଜ୍ଞା? ଆଶ୍ଚର୍ଯ୍ୟ କର୍ମ ଭୂତମାନେ କରୁଛନ୍ତି, ଦୁଷ୍ଟ ଆତ୍ମା ମାନେ କରୁଛନ୍ତି, ଏହା ସେମାନଙ୍କର ଚିନ୍ତା ଅଛି। ହଁ, ମିଶର ଦେଶର ଘଟଣାକୁ ଆପଣ ଦେଖୁଥିବେ। ଈଶ୍ୱରଙ୍କର ଯୋଉ ଆଶ୍ଚର୍ଯ୍ୟ କର୍ମ ମଧ୍ୟରେ ଯୋଉ ମଶା, ଯୋଉ ସର୍ପ ଛାଡ଼ିଥିଲେ ବା ତିଆରି କରିଥିଲେ ବା ସେ ଜାଗାରେ ରଖିଥିଲେ, ଯୋଉ ଯଷ୍ଟି ରଖିଥିଲେ, ତା ସର୍ପରେ ପରିଣତ ହେଇଥିଲା। ସେଇ ସର୍ପ ସେ ତାନ୍ତ୍ରିକ ଲୋକମାନଙ୍କ ସର୍ପକୁ ଖାଇଦେଇ ପରାଜୟ କରିଦେଲା। ପ୍ରଥମ ବିଷୟ। ତେବେ ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରେରିତ ପାଉଲ ଏପରି ସେ କହନ୍ତି, ତାର ପ୍ରଥମ କରିନ୍ଥୀୟ 2 ପର୍ବ ତାର ଚତୁର୍ଥ ପଦ ମଧ୍ୟରେ, ତୁମମାନଙ୍କର ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହେଉ। ମୋର ପ୍ରିୟର ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ତୁମମାନଙ୍କର ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୁଏ। ଆଜି ଅନେକ ଲୋକ ଜ୍ଞାନ ଉପରେ ସ୍ଥାପିତ ସେମାନେ, କିନ୍ତୁ ବାଇବଲ କହେ ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୁଅ, ଈଶ୍ୱରଙ୍କର ଶକ୍ତି ଉପରେ, ପରମେଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହେଉ। ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଯେ ଈଶ୍ୱରଙ୍କର ଶକ୍ତି ଉପରେ ଆପଣମାନେ ବିଶ୍ୱାସ କରନ୍ତୁ। ଆଜ୍ଞା, ମୁଁ କହୁଥିଲି ନା, ଯଦି ଆଶ୍ଚର୍ଯ୍ୟ କର୍ମ ଯଦି ହେଉଛି ତାହେଲେ କିଛି ଲୋକ ବିରୋଧର କଥା କହନ୍ତି ଆଜ୍ଞା, ବିରୋଧ କରନ୍ତି। ଏହା ନୂଆ କଥା ନୁହେଁ। ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ଆଜ୍ଞା, ସେଇ ସମୟ ମଧ୍ୟରେ ଅନେକ ଲୋକ ଯୀଶୁଙ୍କୁ ମଧ୍ୟ କହିଲେ, ଏ ଭୂତମାନଙ୍କ ସାହାଯ୍ୟରେ ଏ ଆଶ୍ଚର୍ଯ୍ୟ କର୍ମ କରୁଛି। ଆପଣମାନେ ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ଉତ୍ତର ଦେଲେ, ଶୈତାନ ଯଦି ଶୈତାନର ବିରୁଦ୍ଧରେ ଯଦି ଯିବ, ଶୈତାନ ଯଦି ଭୂତ ଛଡ଼ାଇବ, ତାହେଲେ ଅସମ୍ଭବ ବିଷୟ ଆଜ୍ଞା। ଶୈତାନ କେବେ ଶୈତାନର କାର୍ଯ୍ୟ କରେ ନାହିଁ, ତା ବିରୁଦ୍ଧରେ ଯାଏ ନାହିଁ। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହା କହିବାକୁ ଚାହେଁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ବିନାଶ କରିବା ନିମନ୍ତେ, ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ନଷ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ପ୍ରକାଶିତ ହୋଇଅଛନ୍ତି। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଆପଣମାନେ ଯଦି ପଠନ କରିବେ ପ୍ରେରିତ ପୁସ୍ତକ 10 ପର୍ବ 38 ପଦରେ ଲେଖାଯାଏ, ଅର୍ଥାତ୍ ନାଜରିତୀୟ ଯୀଶୁଙ୍କ କଥା କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିରେ ଅଭିଷିକ୍ତ କଲେ, ଆଉ ସେ ମଙ୍ଗଳ ସାଧନ କରୁ କରୁ ଶୈତାନ କର୍ତ୍ତୃତ୍ୱ ପୀଡ଼ିତ ସମସ୍ତ ଲୋକଙ୍କୁ ସୁସ୍ଥ କରୁ କରୁ ସର୍ବସ୍ତ ଭ୍ରମଣ କଲେ, କାରଣ ଈଶ୍ୱର ତାହାଙ୍କର ସହବର୍ତ୍ତୀ ଥିଲେ। ମୋର ପ୍ରିୟ ଉପସ୍ଥିତ ପରିବାର, ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ ଯେ ନାଜରିତୀୟ ଯୀଶୁଙ୍କ କଥା କିପରି ପବିତ୍ର ଆତ୍ମା ଆଉ ଶକ୍ତିରେ ଅଭିଷିକ୍ତ କରିଛନ୍ତି। କଣ ପାଇଁ? ଶୈତାନର କାର୍ଯ୍ୟକୁ ବିନାଶ ବା ନଷ୍ଟ କରିବା ପାଇଁ, ଆଉ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ସୁସ୍ଥ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଆସିଥିଲେ। ତେବେ ଆମେ କ'ଣ କହିପାରିବା କି? ଆମେ କ'ଣ କହିପାରିବା କି ଆଶ୍ଚର୍ଯ୍ୟ କର୍ମ ପଛରେ ଧାଆନ୍ତୁ ନାହିଁ ବୋଲି? ଏଥିପାଇଁ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ? ଭ୍ରାନ୍ତ ଶିକ୍ଷା ଆଜ୍ଞା, ଆଜି ଅନେକ ଲୋକ ଭ୍ରାନ୍ତ ଶିକ୍ଷା ଦେଇକି ଆପଣମାନଙ୍କୁ ଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅତି ସ୍ପଷ୍ଟ ଭାବରେ ଆମେ ପଠନ କରିବା, ଯାହାକି ପ୍ରଥମ ତୀମଥି ତାର 4 ପର୍ବ ତାର 1 ଏବଂ ଦ୍ୱିତୀୟ ପଦ। ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମା ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ଶୁଣନ୍ତୁ, ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ। ଶୁଣ, ଭ୍ରଷ୍ଟ ବିବେକ, ଏମାନଙ୍କର ବିବେକ ଏକା ଭ୍ରଷ୍ଟ ହେଇଯାଇଛି। ଏମାନେ ଈଶ୍ୱରଙ୍କର ଶକ୍ତିକୁ ଚିହ୍ନି ପାରୁନାହାନ୍ତି। ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋର ଲୋକମାନେ ମୋତେ ଚିହ୍ନି ପାରିଲେ ନାହିଁ। ସେ ଜଗତରେ ଥିଲେ, କିନ୍ତୁ ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। ଠିକ ଅନେକ ଏପରି ଅଛନ୍ତି ଆଜ୍ଞା, ସେମାନଙ୍କର ବିବେକ ଭ୍ରଷ୍ଟ ହେଇଗଲା, ଭ୍ରଷ୍ଟ ବିବେକ। ଆଉ ଗୋଟେ ଭ୍ରଷ୍ଟ ବିବେକ ଏକା ଅନ୍ୟର ବିଚାର କରେ, ଗୋଟେ ଭ୍ରଷ୍ଟ ବିବେକ ଅନ୍ୟର ବିରୁଦ୍ଧରେ ଯାଏ, ଗୋଟିଏ ଭ୍ରଷ୍ଟ ବିବେକ ଅନ୍ୟର କଥା କହେ।
ଆଉ ଏମାନେ ମିଥ୍ୟାବାଦୀ ଲୋକମାନଙ୍କର କପଟପଣ, ଏମାନଙ୍କର ହୃଦୟ କପଟି, କପଟପଣରେ ଏମାନେ ରୁହନ୍ତି। କପଟି ଲୋକମାନେ ଆଜ୍ଞା, ଏମାନେ କପଟି ଲୋକମାନେ। ଏମାନେ ଭ୍ରାନ୍ତିଜନକ ଆତ୍ମା ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ବାଇବଲ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଭ୍ରାନ୍ତିଜନକ ଆତ୍ମା। ଏଥିପାଇଁ ତିମୋଥି ନିକଟକୁ ପ୍ରେରିତ ପାଉଲ ଏହି ପତ୍ର ଲେଖନ୍ତି, ତାର 1:3, ମୁଁ ମାକଦିନିଆକୁ ଯିବା ସମୟରେ ତୁମକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମେ ଏଫିସିୟରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି। ଆଜ୍ଞା, ଭିନ୍ନ ଶିକ୍ଷା, ଯୀଶୁଖ୍ରୀଷ୍ଟଙ୍କର ବିଷୟ ଛଡ଼ା, ସୁସମାଚାର ଛଡ଼ା ଅନ୍ୟ ବିଷୟରେ ଶିକ୍ଷା ଦେବା ଆମ ପାଇଁ ଶୋଭାଯୁକ୍ତ ନୁହେଁ। ଅନ୍ୟର ବିଷୟ କହିବା ଆପଣମାନଙ୍କ ପାଇଁ ଶୋଭାଯୁକ୍ତ ନୁହେଁ। ଆପଣ ଯଦି ଗୋଟିଏ ସେବକ, ସୁସମାଚାର ପ୍ରଚାର କରନ୍ତୁ। ଆପଣ ଗୋଟିଏ ସେବକ, ବାକ୍ୟ କୁହନ୍ତୁ। ଆପଣ ଗୋଟିଏ ସେବକ, ଈଶ୍ୱରଙ୍କ ବିଷୟ ସତର୍କତା କରନ୍ତୁ ଆଜ୍ଞା, ଅନୁଯୋଗ କରନ୍ତୁ, କିନ୍ତୁ ଅନ୍ୟର ବିରୁଦ୍ଧର କଥା କୁହନ୍ତୁ ନାହିଁ। ଆଉ ଯେଉଁମାନେ ଅନ୍ୟର ବିରୁଦ୍ଧର କଥା କହୁଛନ୍ତି, ସେମାନେ ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ। ଆଉ ବିଶେଷ କରି ଏଇ ଯୋଉ ଭ୍ରଷ୍ଟ ବିବେକ ଲୋକମାନେ, ଏ ମିଥ୍ୟାବାଦୀ ମାନେ, ଏମାନେ ଈଶ୍ୱରଙ୍କର ଶକ୍ତିର ବିରୁଦ୍ଧରେ ଯାଆନ୍ତି। ଆଜ୍ଞା, ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ଡାକିକି କହିଲେ, ମୁଁ ତୁମମାନଙ୍କୁ ଅଧିକାର ଦଉଛି। ଆଜ୍ଞା, ଅଧିକାର ଦେଲେ, ଭୂତ ଛଡ଼ାଇବା, ଆରୋଗ୍ୟ କରିବାର ଶକ୍ତି ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇକି କହିଲେ, ଯଦି ଭୂତ ଛଡ଼ାଉଛ, ଯଦି ଜଣେ ଲୋକ ଯଦି ସୁସ୍ଥତା ଲାଭ କରୁଛି, ତାହେଲେ ତ ପରମେଶ୍ୱରଙ୍କ ମହିମା ପ୍ରକାଶ ପାଉଛି, ପ୍ରଭୁ ଗୌରବାନ୍ୱିତ ହଉଛନ୍ତି। ସେଇ ବିରୁଦ୍ଧରେ ଯିବା ଆପଣଙ୍କର ଉଚିତ ନୁହେଁ। ମୋର ପ୍ରିୟ ଉପସ୍ଥିତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ। ତ ଶକ୍ତି, ସାମର୍ଥ୍ୟ ପରମେଶ୍ୱର ସ୍ୱୟଂ ଆପଣଙ୍କୁ ଏବଂ ମୋତେ ଦେଇଛନ୍ତି। କରିନ୍ଥୀୟ ତାର 2 ପର୍ବ ମଧ୍ୟରେ ପଞ୍ଚମ ପଦ, ଏଥିପାଇଁ ମୋର ଶିକ୍ଷା ଓ ମୋର ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ନ ହୋଇ ଆତ୍ମା ଓ ଶକ୍ତିର ପ୍ରମାଣଯୁକ୍ତ ହୋଇଥିଲା। ଆଜ୍ଞା, ବାଇବଲ ଅତି ସ୍ପଷ୍ଟ ଭାବରେ କହେ ଯେ ପ୍ରେରିତ ପାଉଲଙ୍କର ଶିକ୍ଷା ମନୋହର ନୁହେଁ ଆଜ୍ଞା, ନିଜର ମନକୁ ଖୁସି କଲା ପରି ନୁହେଁ, ଈଶ୍ୱରଙ୍କର ଆତ୍ମା ଓ ଶକ୍ତିରେ ପ୍ରମାଣଯୁକ୍ତ ହେଇଥିଲା। ତାମାନେ ଆପଣ ଯଦି ବାକ୍ୟ କହୁଛନ୍ତି, ସେ ବାକ୍ୟ ଶକ୍ତିଯୁକ୍ତ ହେବା ଦରକାର, ସେ ବାକ୍ୟ କାର୍ଯ୍ୟକାରୀ ହେବା ଦରକାର। ତ ଆମେ ଈଶ୍ୱରଙ୍କର ଶକ୍ତିର ବିରୁଦ୍ଧରେ ଯାଇପାରିବା ନାହିଁ, ଯେହେତୁ ଶକ୍ତି ପରମେଶ୍ୱର ଦିଅନ୍ତି। ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ଆମେ ପାଇଥାଉ। ପବିତ୍ର ଆତ୍ମା ଆସିଲେ ଆମେ ଶକ୍ତି ପ୍ରାପ୍ତ ହୋଇ ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ ଆମେ କରିଥାଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ।